ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ମନୋରମା ରେସିପିରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଚାଲନ୍ତୁ ପ୍ରସ୍ତୁତ କରିବା ବିହାରୀ ଷ୍ଟାଇଲ ମାଛ ତରକାରୀ। ବହୁତ ସହଜ ଓ ସରଳ ଭାବରେ ପ୍ରସ୍ତୁତ କରିଛି। ଆପଣମାନେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ, ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ଯଦି ଭିଡ଼ିଓଟି ସ୍କିପ୍ କରିବେ, ଆପଣମାନେ ଜାଣିପାରିବେନି। ସେଥିପାଇଁ ଆମେ ଗୋଟେ ସ୍ପେଶାଲ ମସଲାଟି ପ୍ରସ୍ତୁତ କରିବା। ଦେଖନ୍ତୁ, ମୁଁ ଏଠି 2 ଚାମଚ ଧନିଆ ନେଇଛି, 2 ଚାମଚ ଜିରା ନେଇଛି, ଅଳ୍ପ ଟିକେ ଅଦା ଦରକାର ହେବ, କିନ୍ତୁ ଏଠି ରସୁଣର ପରିମାଣ ଟିକେ ଅଧିକା ରଖିବେ, 10ରୁ 12ଟି ଗୋଲମରିଚ। ଏବେ ଏଠି ମୁଁ ନେଇଛି 2 ଚାମଚ ସୋରିଷ। ମୁଁ ଏବେ ସୋରିଷକୁ ଟିକେ ଧୋଇକି ନେଇ ଆସିବି। ଏଠି 2ଟି କଞ୍ଚା ଲଙ୍କା ଆଉ କିଛି ଧନିଆ ପତ୍ର। ଏବେ ଆମେ ସବୁ ଜିନିଷକୁ ଗ୍ରାଇଣ୍ଡର ଜାର୍ରେ ଦେଇଦେବା। ଦେଇକି ତାକୁ ଭଲ ଭାବେ ଗୋଟେ ସ୍ମୁଥ୍ ପେଷ୍ଟ ପ୍ରସ୍ତୁତ କରିନେବା। ଯଦି ଆଜିର ରେସିପିଟି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ନିଶ୍ଚୟ ଗୋଟେ ସୁନ୍ଦର କମେଣ୍ଟ କରିବା ପାଇଁ ଜମାରୁ ବି ଭୁଲିବେନି। ମୁଁ ଆପଣମାନଙ୍କ କମେଣ୍ଟର ଅପେକ୍ଷା ରହିଲି। ଦେଖନ୍ତୁ, ଏମିତି ଚାହା ଛଣାରେ ମୁଁ ସୋରିଷକୁ ସବୁବେଳେ ଧୋଇ ନିଏ, କାରଣ ଧୋଇବା ପାଇଁ ବହୁତ ସହଜ ହୁଏ। ଏଥିରେ ଆମେ ଏବେ ସବୁ ଜିନିଷକୁ ଦେଇଦେବା। ଏଠି ଧନିଆ ପତ୍ର, କଞ୍ଚା ଲଙ୍କାକୁ ମଧ୍ୟ ଦେଇ ଆମେ ଗୋଟେ ପେଷ୍ଟ ପ୍ରସ୍ତୁତ କରିନେବା। ଏଥିରେ ଦେଖନ୍ତୁ, ମୁଁ ଅଳ୍ପ ଟିକେ ଲୁଣ ଦେଲି। ଆପଣ ଯଦି ଏଇ ବଟାରେ, ସୋରିଷ ବଟାରେ ଟିକେ ଲୁଣ ଦେବେ, ଆପଣଙ୍କ ମସଲା ଜମା ବି ପିତା ଲାଗିବନି। ତେଣୁ ଲୁଣ ଦେଇ ଆମେ ତାକୁ ବାଟି ନେବା। ମୁଁ ମାଛକୁ ଏଠି ଧୋଇକି ନେଇ ଆସିଛି। ଏଥିରେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିବା, ହଳଦୀ ଗୁଣ୍ଡ ଆଡ଼୍ କରିବା, କିଛି ଲଙ୍କା ଗୁଣ୍ଡ ମଧ୍ୟ ଏଠି ଆଡ଼୍ କରିବା। ତାପରେ ଆମେ ଯେଉଁ ମସଲାକୁ ବାଟିକି ରଖିଥିଲେ, ସେଥିରୁ ଦେଖନ୍ତୁ, ମୁଁ ଏଠି ବାଟିକି ନେଇ ଆସିଛି। ଏଇଥିରୁ ଆମେ 2 ଚାମଚ ମସଲା ଏଥିରେ ଆଡ଼୍ କରିବା। ଆପଣ ଚାହିଁଲେ ଏଠି ଅଧା ଫାଳ ଲେମ୍ବୁ ମଧ୍ୟ ଚୁପୁଡ଼ିକି ନେଇପାରିବେ, କାରଣ ମୁଁ ଏଠି ଲେମ୍ବୁ ଆଡ଼୍ କରିନି। ଆପଣ ଚାହିଁଲେ ଏଥିରେ ଲେମ୍ବୁ ଆଡ଼୍ କରି ଭଲ ଭାବେ ମାଛ ସହିତ ଲୁଣ, ହଳଦୀ, ଲଙ୍କାଗୁଣ୍ଡ ଓ ମସଲାକୁ ଭଲ ଭାବେ ମିଶାଇ ନିଅନ୍ତୁ। ଆପଣମାନେ ଏହିପରି ଭାବରେ ମସଲାକୁ ଗୋଟେ ଗୋଟେ କରି ମାଛ ସହିତ ଭଲ ଭାବେ ମସଲାକୁ ମିଶାଇ ନିଅନ୍ତୁ। ତାପରେ ଏଠି ଦେଖନ୍ତୁ, ମୁଁ ଗୋଟେ କଡ଼େଇ ଗରମ କରିନେଲି। କଡ଼େଇ ଗରମ କଲା ପରେ ଏଥିରେ କିଛି ସୋରିଷ ତେଲ ଆଡ଼୍ କଲି। ତେଲ ଦେଇକି ଆମେ ତେଲଟିକୁ ଏଠି ଭଲ ଭାବେ ଗରମ ହେବା ପାଇଁ ଛାଡ଼ିଦେବା। ତେଲଟି ଗରମ ହେଲା ପରେ ମାଛକୁ ଦେଇ ଆଞ୍ଚକୁ ପୁରା ମିଡ଼ିୟମ୍ କରିନିଅନ୍ତୁ। ଯଦି ହାଇ ଫ୍ଲେମ୍ରେ ମାଛକୁ ଭାଜିବେ, ଆମେ ଯେଉଁ ମସଲା ଆଡ଼୍ କରିଛେ ସବୁ ପୋଡ଼ିଯିବ, ମାଛ ଭଜାଟି ମଧ୍ୟ ଆମର ଠିକ୍ସେ ଭାଜି ହେବ ନାହିଁ। ସେଥିପାଇଁ ଗ୍ୟାସ୍କୁ ମିଡ଼ିୟମ୍ କରି ମୋ ମାଛକୁ ଭାଜିକି ଏହିପରି ଭାବରେ କାଢ଼ି ନିଅନ୍ତୁ। ଏମିତି ଭାଜିଲେ ମିଡ଼ିୟମ୍ ଆଞ୍ଚରେ ମାଛଟି ଭଲକି ଭାଜି ହେବା ସହିତ କମ୍ ତେଲରେ ମଧ୍ୟ ଭଲ ଭାବେ ମାଛ ଗୁଡ଼ିକ ଭାଜି ହେଇଯିବ। ଏହି ଉପାୟରେ ମୁଁ ସବୁ ମାଛକୁ ଏମିତି ଭାଜିକି କାଢ଼ି ନେଇଥିଲି। ଏବେ ମୁଁ କଡ଼େଇକି ଟିକେ ଧୋଇକି ନେଇ ଆସୁଛି। କଡ଼େଇକି ଧୋଇ ଆଣିଲା ପରେ ମୁଁ ଏଥିରେ ଆଉ କିଛି ସୋରିଷ ତେଲ ଆଡ଼୍ କରୁଛି। ସୋରିଷ ତେଲକୁ ଆଡ଼୍ କରି ଦେଲା ପରେ ଗ୍ୟାସ୍କୁ ପୁରା ସ୍ଲୋରେ ରଖନ୍ତୁ। ଏଠି ମୁଁ କିଛି ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ ଆଡ଼୍ କଲି। ଲଙ୍କାଗୁଣ୍ଡ ଆଡ଼୍ କରି ଟିକେ ଭାଜିଲା ପରେ ଆମେ ସେଥିରେ ଯେଉଁ ଟମାଟୋ ଦେଇଥିବା, ଏଠି 2ଟି ଟମାଟୋକୁ ମୁଁ କାଟିକି ତେଲ ସହିତ ଆଡ଼୍ କରି ଏଠି ଟମାଟୋକୁ ସଫ୍ଟ ହେବା ପର୍ଯ୍ୟନ୍ତ ଆମେ ଭାଜିବା। ଏଠି ଅଳ୍ପ ଟିକେ ଲୁଣ ଦେଇଦିଅନ୍ତୁ। ଲୁଣ ଟିକେ ଦେଲାବେଳେ ଟିକେ ଧ୍ୟାନ ରଖିବେ, ଆମେ ମସଲାରେ ଲୁଣ ଦେଇଥିଲେ, ମାଛ ଭଜାରେ ମଧ୍ୟ ଲୁଣ ଦେଇଥିଲେ। ଟମାଟୋ ସଫ୍ଟ ହେଲା ପରେ ବଟା ହେଇଥିବା ମସଲାକୁ ଦେଇଦେବା। ଏଠି ମୁଁ ଜାରକୁ ଧୋଇକି ମଧ୍ୟ କିଛି ମସଲାକୁ ଆଡ଼୍ କରିନେଲି। ନେଇକି ଆମେ ଏଠି ମସଲାଟିକୁ ଘୋଡ଼େଇକି 4ରୁ 5 ମିନିଟ୍ ପର୍ଯ୍ୟନ୍ତ ଭାଜିବା। ଏମିତି ମଝିରେ ମଝିରେ ଢାଙ୍କୁଣୀ କାଢ଼ି ଆପଣମାନେ ମସଲାକୁ ଟିକେ ମିଶାଇ ନେଉଥିବେ। ଏହି ସମୟରେ ଗ୍ୟାସ୍କୁ ପୁରା ସିମ୍ରେ ରଖନ୍ତୁ, ନହେଲେ ମସଲାଟି ତଳୁ ଲାଗିଯିବ ଏବଂ ମସଲାଟି ଆମର ପିତା ହେଇଯିବ। ଏମିତି ଢାଙ୍କୁଣୀ ଦେଇ ଦେଖନ୍ତୁ, 4-5 ମିନିଟ୍ କଷିଲା ପରେ ମସଲାଟି ଭଲ ଭାବରେ କଷି ହେଇଗଲାଣି। ଏବେ ମୁଁ ଏଥିରେ 2 ଗ୍ଲାସ୍ ଗରମ ପାଣି ଆଡ଼୍ କରୁଛି। ଆପଣ ସବୁବେଳେ ନନଭେଜ୍ କଲାବେଳେ ଗରମ ପାଣି ହିଁ ଆଡ଼୍ କରନ୍ତୁ, ତାହେଲେ ଆପଣଙ୍କ ତରକାରୀର ସ୍ୱାଦ ମଧ୍ୟ ବଢ଼ିଯିବ। ଏବେ ଘୋଡ଼ଣୀ ଦେଇ ଆମ ଏଠି ତରକାରୀକୁ ଭଲ ଭାବେ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଏଠି ତରକାରୀଟି ଆମର ଭଲ ଭାବେ ଫୁଟିଗଲାଣି। ଫୁଟିଲା ପରେ ଆମେ ଯେଉଁ ଭାଜିକି ମାଛ ରଖିଥିଲେ, ତାକୁ ଏଠି ଆଡ଼୍ କରିଦେବା। ଆଜିର ରେସିପିଟି ଯଦି ଆପଣଙ୍କୁ ଭଲ ଲାଗେ, ତାହେଲେ ଗୋଟେ କମେଣ୍ଟ ସହିତ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିବା ପାଇଁ ଜମାରୁ ବି ଭୁଲନ୍ତୁନି। ତାର ଆମର ଆଜି ବିହାରୀ ଷ୍ଟାଇଲ ମାଛ ତରକାରୀ ଅତି ସହଜରେ ପ୍ରସ୍ତୁତ ହେଇଗଲା। ଏମିତି ଘୋଡ଼ଣୀ ଦେଇ ମୁଁ ଆଉ 4 ମିନିଟ୍ ପାଇଁ ଫୁଟାଇବା ପାଇଁ ଛାଡ଼ି ଦେଇଥିଲି। ଦେଖନ୍ତୁ, ଆମର ଏଠି ତରକାରୀଟି ମୁଁ ଏମିତି ହିଁ ଏତିକି ଝୋଳ ରଖୁଛି, କାରଣ ଥଣ୍ଡା ହେଲା ପରେ ଆଉ ଟିକେ ମୋଟା ହେଇଯିବ। ଲାଷ୍ଟରେ କିଛି ଗରମ ମସଲା ଆଉ ଧନିଆ ପତ୍ର ଦେଇଦେବା। ଦେଇକି ଆମେ ୟାକୁ ମିଶାଇ ଘୋଡ଼ଣୀ ଦେଇ କିଛି ସମୟ ପାଇଁ ଛାଡ଼ିଦେବା। ଏହି ସମୟରେ ଗ୍ୟାସ୍କୁ ବନ୍ଦ କରି ନିଅନ୍ତୁ। ଦେଖନ୍ତୁ, ଥଣ୍ଡା ହେଲା ପରେ ମୁଁ ଆପଣଙ୍କୁ ଦେଖାଉଛି ତରକାରୀଟି କେତେ ସୁନ୍ଦର ଆଉ ଟେଷ୍ଟି ବନିଛି। ଆପଣମାନେ ଦେଖିଲେ ହିଁ ଜାଣିପାରୁଥିବେ। ଗୋଟେ ଥର ନିଶ୍ଚୟ ଟ୍ରାଏ କରନ୍ତୁ, ଆପଣମାନଙ୍କୁ ବହୁତ ପସନ୍ଦ ଆସିବ।
ତାହେଲେ ଆଜିର ଭିଡ଼ିଓଟିକୁ ମୁଁ ଏଇଠି ରଖୁଛି। ନମସ୍କାର, ଜୟ ଜଗନ୍ନାଥ।